ଭୌଗୋଳିକ ଦୃଷ୍ଟିକୋଣରୁ ଗରମ ବଲାଙ୍ଗୀରରେ ଏବେ ଶୀତର ରାଜୁତି। ଭୟଙ୍କର ଶୀତ, 24 ଘଣ୍ଟା ଜାରି ରହୁଛି ଶୀତ। ସତେ ଯେମିତି ଶୀତର ଥାର୍ଡ ଡିଗ୍ରୀ ଚାଲିଛି। ପୁରା ବଲାଙ୍ଗୀର ଜିଲ୍ଲାରେ ଏବେ ଶୀତର ଦାଉରେ ହାଉଯାଉ ସାଧାରଣ ଲୋକେ। ଶୀତରୁ ରକ୍ଷା ପାଇବା ପାଇଁ ଛୁଆଠୁ ବୁଢ଼ା ସମସ୍ତେ ଏବେ ନିଆଁ ପୋଉଥିବାର ଦୃଶ୍ୟ ଜାଗା ଜାଗାରେ ଦେଖିବାକୁ ମିଳୁଛି। କେବଳ ମଣିଷ ନୁହନ୍ତି, ବୁଲା ପଶୁପକ୍ଷୀ ବି ନିଆଁ ଦେଖିଲେ ଧାଇଁ ଆସୁଛନ୍ତି ନିଜକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ। କିନ୍ତୁ ଏସବୁ ଭିତରେ ବାର ବୁଲାଙ୍କ ବୈରୀ ସାଜିଛି ଶୀତ। ରାତି ଅଧିକ କଷ୍ଟକର ହେଉଛି, ହେଲେ ସକାଳୁ ବି ଜାରି ରହୁଛି ଶୀତ। ଆସନ୍ତୁ ଶୀତକୁ ନେଇ ଦେଖିବା ଆମର ଗ୍ରାଉଣ୍ଡ ରିପୋର୍ଟ, ଥଣ୍ଡାର ଥାର୍ଡ ଡିଗ୍ରୀ। ଇଏ ହେଉଛି ବଲାଙ୍ଗୀର ସହରର ରାତିର ଦୃଶ୍ୟ। ନିଧୁମ ରାତି, ସୁନସାନ ରାସ୍ତାରେ ଶୀତର ରାଜୁତି, ଭୟଙ୍କର ଶୀତ। ଶୀତରୁ ରକ୍ଷା ପାଇବା ପାଇଁ ଦେଖନ୍ତୁ ଜାଗା ଜାଗାରେ ଲୋକେ ନିଆଁ ପୋଉଛନ୍ତି, କାରଣ ନିଆଁ ହିଁ ସାହାରା। ଏତେ ଶୀତ ହେଉଛି ଯେ ଶୀତ ବସ୍ତ୍ର ବି କାମ ଦେଉନି। ନିଜକୁ ଗରମ କରିବା ପାଇଁ, ଶୀତ ଦାଉରୁ ରକ୍ଷା କରିବା ପାଇଁ ଜାଗା ଜାଗାରେ ନିଆଁ ପୋଉଛନ୍ତି ଲୋକେ। କେବଳ ମଣିଷ ନୁହନ୍ତି, ଦେଖନ୍ତୁ ବୁଲା ଷଣ୍ଢ ବି ନିଆଁ ଦେଖି ଧାଇଁ ଆସୁଛି। କାରଣ ଶୀତ ଦାଉରୁ ରକ୍ଷା କରିବା ପାଇଁ ନିଜକୁ ଗରମ କରି ନେଉଛି। ସାଇ ସାଇ, ଘର ଘର, ସବୁ ଜାଗାରେ କେବଳ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏବେ ପୁରୁଷ, ମହିଳା, ଛୁଆଠୁ ବୁଢ଼ା ସମସ୍ତେ ନିଆଁର ସାହାରା ନେଉଛନ୍ତି।
ଇଟା 3 ଦିନ ହେଲା ତ ବହୁତ ଜୋର ଥଣ୍ଡା ବଢ଼ି ଯାଇଛେ। ପାଣି ବିଲକୁଲ ଛୁଇଁ ନାଇଁ ହେବାର୍। ଆମେ ଯେତେବେଳେ ବି ଯାହା ଲାଗି ଆମେ ବ୍ୟବହାର କରୁଛୁ, ସବୁ ଗରମ କରିକରି କରବାର୍ ପଡୁଛେ। ମାନେ କାଠି କରବାର୍ନୁ, ଗାଧବାର୍ନୁ, ଆମର ରାତିରେ ବି ଗୋଡ଼ ହାତ ଧୋଇବାର୍ନୁ ବି ପାଣି ଗରମ ନାଇଁ କଲେ ଛୁଇଁ ନାଇଁ ହେବାର୍। ତାର୍ ବାହାରେ ଘରେ ବି ପୁରା ଗୋଡ଼ ମରି ଯାଉଛି, ଗୋଡ଼ ମାନେ ଆଙ୍ଗୁଠି ମାନେ ପୁରା ବେଣ୍ଡ ହେଇଯାଉଛି। ଆମେ ପ୍ରାୟ 6 ବଜେ ନିକେ ପ୍ରାୟ ସବୁଦିନେ ଲଗଉଛୁ। ନିଆଁ ଲଗେଇକିରି 2 ଘଣ୍ଟା 2.5 ଘଣ୍ଟା ମିନିମମ୍ ବସୁଛୁ। ନ ହଁ, ବଲାଙ୍ଗୀରରେ ସବୁ ଖରାଦିନେ ଖରା ବହୁତ, ଶୀତ ଦିନେ ଯେତେବେଳେ ବି ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା ବଢ଼ି ଯାଉଛି।
ହେଲେ ଏଇ ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ରେଲୱେ ଷ୍ଟେସନ ରାସ୍ତାରେ ବାର ବୁଲାଙ୍କ ଦୃଶ୍ୟ। ବାର ବୁଲାଙ୍କୁ ବୈରୀ ସାଜିଛି ଶୀତ। ଯଦିଓ ବଦାନ୍ୟ ବ୍ୟକ୍ତି କମ୍ବଳ ଦେଇଛନ୍ତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ, କମ୍ବଳ ଘୋଡ଼େଇ ହୋଇଛନ୍ତି, କିନ୍ତୁ ଖୋଲା ଆକାଶ ତଳେ କେବଳ କାକର ପଡ଼ୁନି, ପାଣି ବର୍ଷା ହେଉଛି, ବରଫ ବର୍ଷା ହେଉଛି। ଛୋଟିଆ ଛୁଆଟିଏ, ନିଦ ହେଉନି। ନିଦ ବି କେମିତି ହେବ, ଥଣ୍ଡାରେ ହାଉ ଯାଉ। ସତେ ଯେମିତି ଏମାନଙ୍କ ଉପରେ ଥଣ୍ଡାର ଥାର୍ଡ ଡିଗ୍ରୀ।
ଛୁଆ ମାଗି ଯାଏସି ଯେ ଖାଏସୁଁ ପିଇସୁଁ।
ଶୀତ କେନ୍ତା ହଉଛି?
ବହୁତ। ଜଣେ ଆଣିନି ଆଜ୍ଞା ଗୋଟେ, ନହେଲେ ବହୁତ ଶୀତ ଥିଲୁ, ସାଲ୍ ଥି ଉଡ଼ୁଥିଲୁ। ବହୁତ ଶୀତ ଲାଗ୍ସି, ବହୁତ ଡର ଲାଗ୍ସି।
କାଁ ବୋଲି?
ଜୀବନ ପୁରା ଥରି ଯାଏସି।
ଇଏ ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ସହରରେ ସକାଳର ଦୃଶ୍ୟ। ପୂର୍ବ ଦିଗରେ ସିନ୍ଦୁରା ଫଟାଇ ସୂର୍ଯ୍ୟ ଉଦୟ ହେବାର ଦୃଶ୍ୟ ଖୁବ୍ ମନୋରମ। ଘାସ ଗାଲିଚା ଉପରେ କାକର ବିନ୍ଦୁ ସତେ ଯେମିତି ବରଫ ପାଲଟି ଯାଇଛି। ଆଉ କୁହୁଡ଼ିର ଆସ୍ତରଣ ଯୋଗୁଁ ଡେରିରେ ଦେହରେ ଲାଗୁଛି ସୂର୍ଯ୍ୟ କିରଣ, ତେଣୁ ଶୀତ ଟିକେ ଅଧିକ ହେଉଛି। ପ୍ରାତଃ ଭ୍ରମଣରେ ଲୋକ ସଂଖ୍ୟା କମିଯାଇଛି। କିଏ କିଏ ବ୍ୟାୟାମ କରି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି ତ ଆଉ କିଏ କିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି। କିନ୍ତୁ ଅତ୍ୟଧିକ ଶୀତ ଯୋଗୁଁ ବୟସ୍କ ଲୋକଙ୍କ ଗୋଟିଏ ସାହାରା ନିଆଁ। କିନ୍ତୁ ଏସବୁ ଭିତରେ ଗରମ ଚାର ମଜା ନେଉଛନ୍ତି ବାଟୋଇ। ଯଦିଓ ଭୌଗୋଳିକ ଦୃଷ୍ଟିକୋଣରୁ ଖରାଦିନେ ବଲାଙ୍ଗୀରରେ 50 ଡିଗ୍ରୀ ତାପମାତ୍ରା ହେଇଥାଏ, କିନ୍ତୁ ଗତ କିଛି ଦିନ ହେବ ପାରଦ 10 ତଳକୁ ଖସିଯାଇଛି। ତେଣୁ ଜାଡ଼ର ମାଡ଼ରେ ଘାଇଲା ଜନଜୀବନ।
ବଲାଙ୍ଗୀର ଶାସ୍ତ୍ରୀନଗରରେ କୁଡ଼ିଆ ଘଟି କରି ଅଛେଁ। ଶୀତ ଜାଡ଼େ ଥରି ଯାଉଛେଁ।
ଯାହା ତ କରୋନା ହେଲା, ଯାହା ଚୋର ସାଥ ଦେଲେ ସରକାର, ଖାଇ ପିଇକି ରହିନି ଆରାମସେ। ଇହାଦେ କାଁ କରି ଭୋକେ ସହି ହେଟା କଲି ବୁଆ, ଶୀତେ ସହି ନାଇଁ ପାରବାର୍, ବୁଝିଲ କି ନି? ମୋର୍ କପଡ଼ା ଲତା ନାହିଁ, ଗରିବ ଲୋକ। ବୁଆ ପିଲାମାନେ ମୋର୍ ଲାଗି ଆନସନ୍, ଝାଟି କୁଟି ଗେଦାଇ ଦେସନ୍, କିଏ ବସ୍ ବଲସନ୍, ଛିଡ଼ା ପଟା ଆନିକିରି ଉଢ଼େଇ ବି ଦେସନ୍। ତବ୍ ବି ଜୁଏ ଛାଡ଼ି ଚାଲସନ୍। ମୋର୍ ପିଲାମାନେ ଆନିକି ଚିହ୍ନି ଭଲ୍ କରି ଜାନସନ୍, ମତେ ଭଲ୍ ବଲସନ୍ ଆରୁ ମତେ ସବୁବେଲେ ଆଗ୍ରହ ରଖସନ୍ ବୋଲି ବା ବଞ୍ଚିଛେ, ନହେଲେ କେବେ ମୁଇଁ କାଣା ହେଇଯାଇତି ନ। ହଁ, ଜୀବନ ପାଲା ଲାଗୁଛେ ବୁଆ ଗୋ, ପୁରା ଖାଇଲା ପିଲା ଲାଗୁଛେ। ନିଆଁ ଆମେ 10-11 ବଜେ ତ ଛାଡ଼େନି ଗଦା, ନିଆଁ ଗଦା ବଇଥିସି ନ।
3 ଦିନ ହେଇଗଲାନ ଜୋର ଶୀତ ବଢ଼ି ଯାଇଛେ, ଯାହାଦ୍ୱାରା କି ଆମେ 4 ବଜେକେ ଉଠିକରି ମର୍ଣ୍ଣିଂ ୱାକ୍ କରୁଥିଲୁ। ବର୍ତ୍ତମାନ ଏ ଥଣ୍ଡାର ଲାଗି ପୁରା 6 ବାଜିଲାକେ ସୂର୍ଯ୍ୟ ଉଦୟ ହେଲେ ଯାକର ଆମେ ଘରୁ ବାହାରକେ ବାହାରି ଯାଉଛେ, ଯାହାଦ୍ୱାରା କି ହାତ ଗୋଡ଼ ଟେଣ୍ଟେଇ ଯାଉଛେ, ଆମେ ମର୍ଣ୍ଣିଂ ୱାକ୍ରେ ବାଧା ହେଉଛେ। ଆଉ ମର୍ଣ୍ଣିଂ ୱାକ୍ ତ ଡେଲି କରବାର୍କେ ପଡ଼ବା, ସେଥିର୍ଲାଗି ବୋଲିକରି ଥଣ୍ଡା ଲାଗି ଆମେ ଟିକେ ଲେଟ୍ରେ ବାହାରୁଛୁଁ। ଆଉ ଖରା ଦିନେ 50 ଡିଗ୍ରୀ ପାଖକେ ପଲେଇ ଯାଉଛେ, କିନ୍ତୁ ଥଣ୍ଡା ଦିନେ ଏଟା ମାଇନସ୍ ଡିଗ୍ରୀରେ ଚାଲିଛେ ଆଜ୍ଞା ବଲାଙ୍ଗୀରରେ। ହଁ, ଖରା ଶୀତ ସବୁ ସହବାର୍କେ ପଡ଼ୁଛେ 12 ମାସି। ପୁରା ବରଫ ଭଳିଆ ଲାଗିଯାଉଛେ, ପାଣି ତ ପୁରା ଛୁଇଁ ନାଇଁ ହେବା।
ଖରାଦିନେ ତତଲା ତାୱା ବଲାଙ୍ଗୀର ସହରରେ ଏବେ ଶୀତର ରାଜୁତି। ଜାଡ଼ର ମାଡ଼ରେ ଘାଇଲା ଜନଜୀବନ। ସତେ ଯେମିତି ହଟସ୍ପଟ୍ରେ ଥଣ୍ଡାର ଥାର୍ଡ ଡିଗ୍ରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।